ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ଗୋଟେ ଦେଶରେ ଜଣେ ରାଜା ଥିଲେ, ତାଙ୍କର ବୈରାଗ୍ୟ ଆସିଲା। ସେ ରାଣୀମାନଙ୍କୁ ଉପଭୋଗ କଲେ, ସୁନା ରୂପା ସିଂହାସନକୁ ଉପଭୋଗ କଲେ, ସବୁ ତ କରିଗଲେ। ଆଉ ଯାହାକୁ ଦଣ୍ଡ ଦେବା କଥା ଦେଲେ, ଯାହାକୁ କ୍ଷମା ଦେବା କଥା ଦେଲେ। ତାଙ୍କର ଗୋଟେ ବୈରାଗ୍ୟ ଆସିଲା, ନା ଏଗୁଡ଼ାକ ଆଉ କରିବାନି, ଆମେ ସନ୍ନ୍ୟାସ ଧର୍ମ ବର୍ତ୍ତମାନ ପାଳନ କରିବା। ସେଥିପାଇଁ ସେ ସବୁବେଳେ ଚିନ୍ତାମଗ୍ନ ହେଇକି ରହିଲେ। ତାଙ୍କର ଯିଏ ମନ୍ତ୍ରୀ ଥିଲେ ସେ ବଡ଼ ବ୍ୟସ୍ତ ହେଇ ପଡ଼ିଲେ କି ରାଜା ଯଦି ପଳେଇବେ ପୁଣି ମୁସ୍କିଲ କଥା, ଏ ରାଜ୍ୟକୁ ସମ୍ଭାଳିବ କିଏ? ମନ୍ତ୍ରୀ ତାଙ୍କର ଏଇ ଏକାଗ୍ରତା, ଏଇ ଯୋଗକୁ ଭଗ୍ନ କରିବା ପାଇଁ ରାଜା ଯେଉଁ ଘରେ ଶୁଅନ୍ତି ତାଙ୍କ ଶୟନ କକ୍ଷରେ 4-5ଟି ସ୍ତ୍ରୀ ଲୋକଙ୍କୁ ଛାଡ଼ିଦେଲେ। କହିଲେ ତମେ ରାଜାଙ୍କ ଖଟ ଚାରିପଟ ଯାକ ସବୁ ଶୁଅ, ରାଜା ଯାହା କହିବେ ତୁମେ ତାକୁ ମାନିବ। ଇଏ 4-5 ଜଣ ଶୋଇଲେ, 4-5 ଜଣ ସ୍ତ୍ରୀ ଲୋକ ଶୋଇଲେ। ରାଜା ନିଦ ଭାଙ୍ଗିଲା, ନିଦ୍ରା ଭଙ୍ଗ ହେଲା ତାଙ୍କର ତ ଆଉ ମାନେ ସକାଳୁ ସକାଳୁ ନିଦ ଭାଙ୍ଗିଲା। ଉଠି ବସିଲେ, ଦେଖିଲେ କାହାର ଗୋଟେ ପାଟିଟା ଆଁ ହେଇଯାଇଛି, ମାନେ ପାଟିଟା ଗୋଟେ ଆଁ ହେଇଯାଇଛି, ମାନେ ଶୋଇଲା ବେଳେ। ଆଉ କାହାର ଦାନ୍ତ ଦେଖାଯାଉଛି, ଏମିତି ଦାନ୍ତ ଦେଖାଯାଉଛି, କାହାର କେଶଗୁଚ୍ଛ ଫିଟି ଯାଇଛି, କାହାର ବସ୍ତ୍ର ମଧ୍ୟ ଅସଜଡ଼ା ହେଇଯାଇଛି, କିଏ ଗୋଟେ ଶୋଇକିରି ଘୁଗୁଡ଼ି ମାରୁଛି। ରାଜା କହିଲେ ଦେଖ, ରାଜା ତାଙ୍କର ବସିକି ଯୋଗ ମାନେ ଯୋଗରେ ତାକୁ ଚିନ୍ତା କଲେ, ଦେଖ ସୁପ୍ତ ଆଉ ଜାଗ୍ରତ। କାରଣ ଆପଣମାନେ ଭାଗବତର ଗୋଟେ ପଦ ଏଇଠି ବାସ୍ତବ କଥାଟା ହେଲା, ମୁଁ ଯାକୁ ହୁଅ ଜ୍ଞାନତା, ମୁଁ ଯାକୁ ହୁଅ ସିଏ ଯାହାକୁ ଦୟା କରିବେ ଜ୍ଞାନ ତା ଭିତରୁ ବାହାରିବ। ଆଉ ରାଜା କହୁଛନ୍ତି, ଯୋଉ ରାଜା କାମିନୀ କାଞ୍ଚନ ଭୋଗରେ ବ୍ୟସ୍ତ ଥିଲେ, ସେଇ ରାଜା ବର୍ତ୍ତମାନ ବୈରାଗ୍ୟ ରାଜାଙ୍କର ଆସି ସେ ବୈରାଗ୍ୟ ଦ୍ୱାରା ସେ ବସିକିରି ଭାବୁଛନ୍ତି, ଏଇ ଲୋକ ଗୁଡ଼ିକ ବା ଏଇ ମା ଗୁଡ଼ିକ ବା ସ୍ତ୍ରୀ ଲୋକମାନେ ଜାଗ୍ରତ ବେଳେ ତ ଏମିତି ହୁଅନ୍ତିନି, ତାଙ୍କ ଓଠଟି ବନ୍ଦ ହେଇକି ରହେ, ତାଙ୍କ କେଶଗୁଚ୍ଛ ଗୁଡ଼ିକ ଶୃଙ୍ଖଳିତ ହେଇ ବନ୍ଧନ ହୁଏ, ସେ ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧନ୍ତି ସେଗୁଡ଼ାକ ସଂଯମ ବା ଠିକ୍ ଭାବରେ ପିନ୍ଧନ୍ତି। ଯେଉଁମାନେ ଘୁଗୁଡ଼ି ମାରୁଛନ୍ତି ସେମାନେ ବି ଘୁଗୁଡ଼ି ମାରନ୍ତିନି, ବହୁତ ସୁନ୍ଦର ସୁନ୍ଦର କଥା କହନ୍ତି। ତେଣୁ ଇଏ ହେଉଛି ସୁପ୍ତ, ସିଏ ହେଉଛି ଜାଗ୍ରତ। ମୋର ବୈରାଗ୍ୟକୁ ନଷ୍ଟ କରିବା ପାଇଁ ଏ କାର୍ଯ୍ୟଟି ମନ୍ତ୍ରୀ କରିଛନ୍ତି। ମୁଁ ସିନା ରହିଲେ ମୋତେ ପରୀକ୍ଷା କରିବ। ତେଣୁ ସେ ଖଟ ଉପରୁ ଉଠିଲେ, ସେମାନଙ୍କୁ ଉଠେଇଲେନି, ସେ ତାଙ୍କର ଶୋଇଛନ୍ତି। ଖଟ ଉପରୁ ଉଠିଲେ ଏବଂ ଚାଲିଲେ। ଅନ୍ୟମାନେ ଭାବୁଛନ୍ତି ରାଜା ବୋଧେ ପ୍ରାତଃଭ୍ରମଣ ବୋଧେ କରୁଛନ୍ତି। ଆଉ ସେ ଚାଲିଲେ ତ ଚାଲିଲେ ଚାଲିଲେ, ଆଉ ସେ ରାଜ୍ୟକୁ ଫେରିଲେ ନାହିଁ। ଇଏ ହେଉଛି ଦୃଢ ବୈରାଗ୍ୟ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।